ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ଆଜି ମୁଖ୍ୟମନ୍ତ୍ରୀ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି, ଯିଏକି ବର୍ତ୍ତମାନ ମାର୍କେଟିଂ ଏଗ୍ରିକଲଚର ସୋସାଇଟି ଆଡଭାଇଜର ଏବଂ ବିଜେଡ଼ିର ଯୋଜନା ବୋର୍ଡ ଚେୟାରମ୍ୟାନ୍ ଯୋଗଦେଇ ତୁଷୁରା ଏନ୍ଏସିର ମାଆମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶାର ପ୍ରତ୍ୟେକ ରାସନ କାର୍ଡଧାରୀ ଗରିବମାନେ ଉପଯୁକ୍ତ ଚିକିତ୍ସାରୁ ଯେପରି ବାଦ୍ ନ ପଡ଼ିବେ, ସେଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲା ତୁଷୁରାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଡ ଦ୍ୱାରା ପ୍ରତ୍ୟେକ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ ଚିକିତ୍ସା ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ସହାୟତା କରାଯିବ ବୋଲି ମୁଖ୍ୟ ଅତିଥି ମହିଳାମାନଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଛି।
ଓଡ଼ିଶା ବିଧାନସଭାର ଉପବାଚସ୍ପତି ଥିଲି ପୂର୍ବେ। ଆମେ ପ୍ରତି ପଞ୍ଚାୟତ ଏନ୍ଏସିରେ ବିଭିନ୍ନ ଭାବରେ ରହି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, କାର୍ଡ଼ ବଣ୍ଟନରେ ଆମର ଯୋଗଦାନ ରଖିବା ପାଇଁ ସ୍ଥାନୀୟ ଅଫିସରମାନଙ୍କୁ, ଅଧିକାରୀଙ୍କୁ ନେଇକରି ଯେମିତି ଲୋକେ ସୁବିଧାରେ ପାଇବେ, ତତ୍କ୍ଷଣାତ ଏ କାର୍ଡ଼ ପାଇବେ, ତାକୁ ଦେଖିବା ପାଇଁ ଆମେ ବୁଲୁଛୁ। ଯେଉଁଟା ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସବୁବେଳେ ଯେ ମୋ ରାଜ୍ୟର ପ୍ରତ୍ୟେକ ଲୋକର ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ। ସେଇଥିପାଇଁ ସେ ଆମର ସ୍ୱାସ୍ଥ୍ୟ ସେବାକୁ ଘରେ ପହଞ୍ଚିବା ପାଇଁ, ପ୍ରତି ନାଗରିକର ଘରେ ପହଞ୍ଚିବା ପାଇଁ ଏ କାର୍ଡ଼ ବ୍ୟବସ୍ଥା କରିଛନ୍ତି। ଏ କାର୍ଡ଼ ଦ୍ୱାରା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ଯେକୌଣସି ରାଜ୍ୟର ସରକାରୀ ଚିକିତ୍ସାଳୟ ଏବଂ ବହୁ ବଡ଼ ବଡ଼ ହସ୍ପିଟାଲ, ଶତାଧିକ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ଏ କାର୍ଡ଼ କଭର କରୁଛି, ଯେଉଁଥିରେ ଆମ ନାଗରିକମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ଚିକିତ୍ସା ପାଇପାରିବେ।
ମୁଁ ଅଜୟ କୁମାର ଜୟସ୍ୱାଲ, ଏନ୍ଏସି ତୁଷୁରା ଟାଉନ୍ ଯୁବ ସଭାପତି। ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍, ଯେନ୍ଟାକି ଆଜି ବଲାଙ୍ଗୀର ଜିଲ୍ଲାରେ ଶୁଭ ଉଦ୍ଘାଟନ କଲେ। ଓଡ଼ିଶାର ଗରିବ ଜନସାଧାରଣ ଯେନ୍ମାନେ କି ସ୍ୱାସ୍ଥ୍ୟ ଲାଗି ଅନେକ ଅସୁବିଧା ଇଏ ଭୋଗ କରୁଥିଲେ, ସେଥିରେ ଉପକୃତ ହେବେ। ଆଜି ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ କଲ୍ୟାଣ ଯୋଜନା ଯେନ୍ ଯୋଜନାଟି ଆରମ୍ଭ କରିଛନ୍, ସେଥିରେ ନିହାତି ଭାବେ ଆମର ଅଞ୍ଚଳ ବି ଉପକୃତ ହେବା। ଏଥିର୍ଲାଗି ମୁଁ ଓଡ଼ିଶା ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ବିଧାୟିକା ଶ୍ରୀମତୀ ଟୁକୁନି ସାହୁଙ୍କୁ ଆମର ତୁଷୁରା ଏନ୍ଏସି ଅଞ୍ଚଳରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ତୁଷୁରାରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।